ଶୁଣନ୍ତୁ, ଇସଲାମିକ ମାନେ ଯେଉଁ ରେଡ଼ିକାଲାଇଜ୍ ଯେଉଁ କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ମାନସିକତା ଭାବରେ ଯେଉଁ ରେଡ଼ିକାଲାଇଜ୍ ହେଇଯାଇଛନ୍ତି ବର୍ତ୍ତମାନ ଯେଉଁ ଯୁବକମାନେ ବର୍ତ୍ତମାନ ଭିତରେ ପଶିଛି ଯେ ବାରମ୍ବାର ସେଇଭଳି ଭିଡ଼ିଓ ଦେଖିକି ISIS ହଉ, ବିଭିନ୍ନ ପ୍ରକାର ମାନେ ଏଇ ଯେଉଁ ତାଙ୍କର ମୌଲାନା ସବୁ ଯେଉଁଭଳି ଭଡ଼କେଇଲା ଭଳିଆ ଭାଷଣ ଦେଉଛନ୍ତି, ଇଏ କେଉଁଠି ନା କେଉଁଠି ଇଏ ହେଉଛି ତାର ମାନେ କ'ଣ କହିଲ ଉଦାହରଣ। ଆପଣ ଭାବିଥାନ୍ତୁ, ଇଏ ବାରମ୍ବାର ଗୋଟିଏ ସର୍ବାଧିକ ଜନସଂଖ୍ୟା ଥିବା ଭାରତରେ ହିନ୍ଦୁମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ, ସବୁବେଳେ ଗୋଲାମ କରି ରଖିବା ପାଇଁ ଇଏ ଗୋଟେ ମାନସିକତା ମାନେ ଏମାନଙ୍କର କେଉଁ କାଳରୁ ଚାଲିଛି। ଏ ଯେଉଁ ମାନେ ଯାହା କହୁଛନ୍ତି ଯେ ଜିହାଦ, ଇଏ ଭିତରେ ଖାଲି ଆମେ ଯେ ଆତଙ୍କବାଦୀ ବିରୋଧରେ ଯେ ଦେଶ ବାହାରେ ଲଢ଼ୁଛନ୍ତି ପାକିସ୍ତାନ ସହିତ ତା ନୁହଁ, ଭାରତ ଭିତରେ ମଧ୍ୟ ଆମକୁ ଏଇଭଳି ଶକ୍ତି ସହିତ ଲଢ଼ିବାକୁ ପଡ଼ୁଛି। ଏଠି ସାଧାରଣ ଘଟଣାଟି, ଗୋଟେ ଯୁବକ, ଯେଉଁ ଯୁବକ ଆମେରିକାରେ ଚାକିରି କରିଥିଲା, କେମିଷ୍ଟ୍ରିରେ ପାଠ ପଢ଼ଉଥିଲା, କେମିଷ୍ଟ୍ରିରେ ପାଠ ପଢ଼େଇକି ସେ ଏଭଳି ସବୁ ISISର ଭିଡ଼ିଓ ଦେଖିଲା, ବିଭିନ୍ନ ପ୍ରକାର କ'ଣ ଇସଲାମିକ ଭିଡ଼ିଓ ଦେଖିକି, ଯେଉଁ କଟ୍ଟରପନ୍ଥୀଙ୍କ ଭିଡ଼ିଓ ଦେଖିଲା, ରାତି 4ଟାରୁ ଉଠିକି ପଳେଇଲା ବାହାରକୁ। ସିକ୍ୟୁରିଟିକି ଆସିକି ପଚାରୁଛି, କହୁଛି ତମେ ହିନ୍ଦୁ ନା ମୁସଲମାନ? ସେ କହୁଛି ମୁଁ ହିନ୍ଦୁ। ନା କଲମା ପଢ଼। ସେ କଲମା ପଢ଼, ମୁଁ ତ କଲମା ଜାଣିନି, ଦେ ତାକୁ ଛୁରୀ ମାରିଲା। ଯିଏ ଆସିକି ଆଉ ଗୋଟେ ସିକ୍ୟୁରିଟି ଦୌଡ଼ିକି ଆସିକି ଧରିଲା, ତାକୁ ଛୁରୀ ମାରିଲା। ପେହେଲଗାମର ଆମେ କିଛି ଦିନ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି, ଭୁଲିଲେ ଆମେ ଗୋଟିଏ ବର୍ଷ ହେଲା ପେହେଲଗାମରେ ଯେମିତି ଧର୍ମ ପଚାରିକି ହତ୍ୟା କରାହେଲା, ପେଣ୍ଟ ଖୋଲିକି ହତ୍ୟା କରାହେଲା। ତାପରେ ମଧ୍ୟ ଦିଲ୍ଲୀରେ ଆମେ ଦେଖୁଛନ୍ତି କେଉଁଭଳି ଘଟଣା ଘଟିଲା, ବମ୍ ପକେଇକି ବ୍ଲାଷ୍ଟ କରିକି ମାରିଲେ। କେଉଁମାନେ ପାଠ ପଢ଼ି, ଆମେ ତ ଦଳେ ସେକୁଲାର ଜୀବୀ ଲୋକ ସବୁ କହନ୍ତି, ସେମାନେ ସବୁ ଭଟକେ ହୁଆ ଇନସାନ, ଭଟକେ ହୁଏ ଇନସାନ। ଭାଇ, ନାକରେ ପାଣି ପଛେ ପଶିଲେ ବୁଝିବ, ଏସବୁ ଭଟକେ ହୁଏ ଇନସାନ। ଇଏ ଗୋଟେ ଜାଣି ଶୁଣିକି ଭାରତ ବର୍ଷରେ ଇଏ ଯେମିତି 47 ମସିହା ପୂର୍ବରୁ ଇଏ ସେଇ ଯେଉଁଭଳି ଏମାନେ ଗୋଟେ ସାଜିଶ କରୁଥିଲେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ, ଇଏ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ମଧ୍ୟ ବର୍ତ୍ତମାନ ଭାରତର ସକ୍ରିୟ ହେଇଛି। ଭାରତ ସରକାର, ବମ୍ବେ ମାନେ ଆମର ଯେତେ ସବୁ ଖୁଫିଆ ଏଜେନ୍ସି ଅଛି, ଇଏ କ'ଣ ଜାଣୁଛି କ'ଣ ଜାଣୁନାହିଁ ମୁଁ ବି କିଛି ବୁଝିପାରୁନି। ବମ୍ବେରେ ପୋଲିସ କିଛି ଜାଣିପାରୁନି, ବମ୍ବେ ATS ପଛରେ ଆସୁଛି, ତାଙ୍କର ଗୁଇନ୍ଦା ସଂସ୍ଥା ଫେଲ୍, କେତେ ଜାଗାରେ କେଉଁ କେଉଁ ଭିଡ଼ିଓ। ଭାରତ ସରକାର ବହୁତ କଥା କହୁଛନ୍ତି ସତ, ମାତ୍ର ଏମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ। ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଭାରତବର୍ଷରେ ବ୍ୟାନ୍ ହେବା କଥା ତାହା ହେଇପାରୁନାହିଁ। ଏମାନେ ସେଇଭଳି ମାନସିକତା ରହିକି ଇଏ ମାନେ ଗୋଟିଏ ଜାଗାରେ ଯଦି ସେ ବମ୍ବେରେ ଆମେ ଏଭଳି ଘଟଣା ଦେଖିଲେ, ତା ମାନେ ଚିନ୍ତା କରନ୍ତୁ ଭାରତବର୍ଷରେ ଏଭଳି କେତେ ଯୁବକମାନେ ଅଛନ୍ତି, ଆମମାନଙ୍କ ପାଖରେ ମଧ୍ୟ ଅଛନ୍ତି, ଆମମାନଙ୍କ ଭିତରେ କେଉଁଠି କିଏ ଥିବ ଏଇଭଳି ମାନସିକତାରେ, କେତେବେଳେ କିଏ କାହାକୁ ଛୁରୀ ମାରିଦେବ, ଯେ କ'ଣ ଧର୍ମ ପଚାରିକି, ଯେ କଲମା ପଢ଼ ନହେଲେ ହତ୍ୟା କରିଦେବୁ। ଏସବୁ ମାନସିକତାରୁ କମ୍ ସେ କମ୍ ତାଙ୍କର ଯିଏ ମୁସଲିମ ଜାତି ସବୁ, ତାଙ୍କର ଯିଏ ବଡ଼ ବଡ଼ ନେତା ଅଛନ୍ତି, ଏହାକୁ ବିରୋଧ କରିବା କଥା। ମାତ୍ର ଦୁଃଖର କଥା ଯେ ଯେତେବେଳେ ଏଭଳି ଘଟଣା ଘଟନ୍ତି, ସିଏ ତାଙ୍କୁ ବିରୋଧ କରିବା ପରିବର୍ତ୍ତେ ସେ କହନ୍ତି ତା ମୁଣ୍ଡଟା ଭଲ ନଥିଲା, କେମିଷ୍ଟ୍ରିରେ ପାଠ ପଢ଼ଉଥିଲା, ତା ମୁଣ୍ଡ ଭଲ ନଥିଲା। ବମ୍ବେରେ ଯେଉଁ ଡାକ୍ତର ସବୁ ବମ୍ ପକେଇ ଫାଟିଗଲେ, ସେମାନେ ମଧ୍ୟ ପାଗଳ ଥିଲେ, ତାଙ୍କ ମୁଣ୍ଡ ଭଲ ନଥିଲା। ମାନେ ଗୋଟିଏ ଧର୍ମକୁ ହିନ୍ଦୁଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଇଏ ଗୋଟେ ମାଧ୍ୟମ, ଆଉ କ'ଣ ଇଏ ଦଳେ ଏମିତି କରୁଛନ୍ତି। ଭାରତ ସରକାର ଏମାନଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରିପାରୁନି। ଆମେ ଯେଉଁ କହୁଥିଲେ ଆମେ ବର୍ତ୍ତମାନ ଭାରତ ଯେ ଗୋଟିଏ ପଟେ ପାକିସ୍ତାନ ବିରୋଧରେ ଲଢ଼ୁଛି ତା ନୁହଁ, ଏପଟ ବାଂଲାଦେଶ ସହିତ ଲଢ଼ୁଛି, ସେପଟ ଚାଇନା ସହିତ ଲଢ଼ୁଛି, ସେପଟରେ ଆମେରିକାର ପୋଲିସ ସହିତ କେତେବେଳେ କ'ଣ କଲାଣି ଲଢ଼ୁଛି, ଇରାନ ପାଇଁ ବର୍ତ୍ତମାନ ତେଲ ପାଇଁ ଯେମିତି ଅବସ୍ଥା ଦେଖୁଛନ୍ତି ସେଠି ଲଢ଼ୁଛି। ତାପରେ ମଧ୍ୟ ଭାରତ ଭିତରେ ଏଭଳି ଜିହାଦୀ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଲଢ଼ୁଛି। ପୋଲିସ ତାକୁ ଆରେଷ୍ଟ କରି ନେଉଛି। ଦୁଃଖର କଥା, ପୋଲିସ ଆରେଷ୍ଟ କ'ଣ କରିବ? ଏଭଳିଆ ଜୀବକୁ ବଞ୍ଚେଇ ରଖିବା ହିଁ ଖରାପ। କୁକୁର ଯେତେବେଳେ ପାଗଳ ହେଇଯାଏ ତାକୁ କ'ଣ କରାଯାଏ? ତାକୁ ବାଡ଼େଇକି ମାରିଦେବା କଥା। ତାକୁ ଗୁଳି କଲେ ନାହିଁ, ତାକୁ ଗୁଳି କରି ମାରିଦେବା କଥା। ସେଭଳି ଲୋକ ବଞ୍ଚିଲେ ଆହୁରି ପ୍ରୋବ୍ଲେମ୍, ଆହୁରି କ'ଣ। ଏମାନେ ପାଞ୍ଚଟାକୁ ମାରିଦେବେ, ଜେଲରେ ରହିବେ ବର୍ଷ ବର୍ଷ ଧରି, କସାବକୁ ମାନେ ବିରିୟାନୀ ଖୋଇଲା ଭଳିଆ ଏହାକୁ ବିରିୟାନୀ ଖୁଆ ହେଉଥିବ କସାବ ଭଳିଆ, ଇଏ ସେମିତି ଆସୁଥିବେ, ଯାହାକୁ ନାହିଁ ଧର୍ମ ପଚାରିକି ଛୁରୀ ମାରିଦେଉଥିବେ। ଏ ଯେଉଁ ମାନସିକତା ଆମର ଦେଖୁଛନ୍ତି ଓଡ଼ିଶାରେ, ଏଇ ଭୁବନେଶ୍ୱରରେ ଗୋଟେ କେନ୍ଦ୍ରାପଡ଼ାର ଯୁବକ ଏଠି ଆସି ସେ ଯାଇକି କୁଆଡ଼େ କୁଆଡ଼େ ଯେଉଁ ଆତଙ୍କବାଦୀ ସଂସ୍ଥାକୁ ବ୍ୟାନ୍ ହେଇଛି ତା ସାଙ୍ଗରେ ମିଶିକି କାମ କଲେ, ତାକୁ ଦିଲ୍ଲୀରୁ ପୋଲିସ ଆସିକି ଧରୁଛି। ଆମ ଓଡ଼ିଶା ପୋଲିସ, ଆମ ଓଡ଼ିଶାର ଇଣ୍ଟେଲିଜେନ୍ସ, ଆମ ଓଡ଼ିଶାରେ ଖୁଫିଆ ଏଜେନ୍ସି ଆକୁ ବାବଦରେ ନଜର ରଖିପାରୁନି। ଅନ୍ତତଃ ସିଏ ସେଠୁ ଦିଲ୍ଲୀରୁ ଆସିକି ତାକୁ ଆରେଷ୍ଟ କରୁଛନ୍ତି। ତା ବାପା କହୁଛି ସିଏ ମୋବାଇଲ ସବୁ ଖରାପ କରିଦେଉଛି, ମୋବାଇଲ ଖରାପ କରିଦେଉଛି ନା।
ମୋବାଇଲରେ ସବୁ ଭଲ ଜିନିଷ ନାହିଁ, କେବଳ ଏଇ ହେଉଛି ଖାଲି ହିନ୍ଦୁମାନଙ୍କୁ ହାଣିବା, ସକାଳୁ ଉଠିଲେ ହିନ୍ଦୁମାନଙ୍କ ବିରୋଧରେ କେମିତି ଷଡ଼ଯନ୍ତ୍ର କରିବା, ହିନ୍ଦୁମାନଙ୍କୁ ନେସ୍ତ ନାବୁଦ କରିଦେବା, ଭାରତବର୍ଷକୁ ନଷ୍ଟ କରିଦେବା, ଜିହାଦ କରିବା, ଭାରତ ଗଜବା ହିନ୍ଦ କରିବା, ଏଇ ଚିନ୍ତା ତ ମୁଣ୍ଡରେ ପଶୁଛି। ତେଣୁ ଏଭଳି ମାନସିକତାକୁ କେମିତି ଭାରତ ସରକାର କଣ୍ଟ୍ରୋଲ କରିବେ, ଆର ଟ୍ରିଟମେଣ୍ଟ କରିବେ, ଭାରତ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର। କାରଣ ଯଦି ନେଡ଼ି ଗୁଡ଼ କହୁଣିକି ବହିଯାଏ, ତାହେଲେ ଆଉ ସମ୍ଭାଳିବା କଷ୍ଟ ହେବ।